କାର୍ଯ୍ୟକ୍ରମ ଆରମ୍ଭରୁ ଆଜି କୋଉଠାଇକି ଯିବା? ଟିକେ ଯିବା ଅଲେଖ ନିରଞ୍ଜନଙ୍କ ପାଖକୁ। ନିରଞ୍ଜନଙ୍କର ପିସିସି ସଭାପତି ଚୌକି ଗଲା ପରେ ତାଙ୍କ ପାଖକୁ ଆମର ଆନାଜାନା ଟିକେ କମିଯାଇଛି, ମାନେ ବିଲକୁଲ ତ ହେଇନାହିଁ। ଆଉ ଭାଇ ଏବେ ଏବେ ଯାଇଥିଲେ ବରଗଡ଼, ଇଏ ବୁଆ ଇଏ ହେନ୍ତା ନା କହବ ବୋ ହେନ୍ତା ନେଇ ଯାଇଥି। ବିହାଘର ହଉଥିଲା ବୋଇଲେ ସେଟା ଭୋଜି ନୁହେଁ, ହେଟା ଖାଇବା ଲାଗି ଯାଇଥିଲେ ବୋଲିକିରି କହୁଛନ୍ ଲୋକମାନେ। ଆମ୍ଭେ କହିବୁ ସେ ଖାଇବା ପାଇଁ ଯାଇନଥିଲେ। ସବୁ ନେତା କେବଳ ଖାଇବା ପାଇଁ ସବୁ ଜାଗାକୁ ଯାଆନ୍ତି ନାହିଁ, ସିଏ ବାହାଘରରେ ଯୋଗ ଦେଇକି ଆଶୀର୍ବାଦ କରିବାକୁ ଯାଇଥିଲେ। ସେ ଯାହା ବି ହଉ, ଏତେ ଦିନ ପରେ ଭାଇ ଗୋଟେ ଭୋଜି ଭାତକୁ ଗଲେ, ଆମ୍ଭେ ଗୋଟେ ଦେଖିଲୁ, ସେଇଟା ଗୋଟେ ପରମ ସୌଭାଗ୍ୟ ଆମର। ଆପଣ ଯାହା କୁହନ୍ତୁ ଆଜ୍ଞା, ଅଲେଖ ନିରଞ୍ଜନ ଏବେ ଟେନସନ୍ ଫ୍ରି ହେଇଛନ୍ତି। ପଦ ରହିବ ନା ପଳେଇବ, କଂଗ୍ରେସ ରହିବ ନା ପଳେଇବ, 1500 ପ୍ରକାର ଟେନସନ୍ ଭାଇ ମୁଣ୍ଡରେ ଖଲ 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 ଖଲ, ଘାଣ୍ଟି ସନ୍ତୁଳି ହେଇଯାଉଥିଲା, ତାଙ୍କ ପେଟକୁ ଦାନା ଯାଉଥିଲା। ହେଁ, କିଛି କଥା ନାହିଁ, ଅବି ଟେନସନ୍ ନାହିଁ, ଅବି ଖାଇ ପିଇକି ପେଟକୁ ଆଉ ଟିକେ। ସେ ଲୋକେ କ'ଣ କହୁଛନ୍ତି ଆମେ କହିବୁ ନାହିଁ, କିନ୍ତୁ ସେ ହେଉଛି କଥା, ଆପଣ ବୁଝୁଥିବେ। ଆଚ୍ଛା, ଏବେ ତ ଦେଖ ଭାଇ, କଂଗ୍ରେସ ରହିଲେ ଢୋ, ନ ରହିଲେ ଢୋ, ତାଙ୍କର ଆଉ ଟେନସନ୍ ଅଛି କି? ହଁ, ମାନେ ସିଏ ଆଉ ଉତ୍ତରଦାୟୀ ନୁହନ୍ତି। ଆପଣ ଦେଖନ୍ତୁ, ମାନେ ପୁରା ଭିଡ଼ି ଦେଉଛନ୍ତି, ସୁଡୁ ସୁଡୁ କରିକି ଗୁପଚୁପକୁ ନାଦି ଦେଇ ଯାଉଛନ୍ତି, କି ପରମାନନ୍ଦ। ହଁ, ଖଟା ପାଣିକି ଭାଇ ଭାରି ଭଲ ପାଉଛନ୍ତି ଯାହା ଜଣା ପଡ଼ିଲା। ଏ ଭାଇ, ଆଉ ଗୋଟେ ଭାଇ, ସେ ଗୋଟେ ଏଡ଼େ ବଡ଼ ଗୋଟେ ମାଲଦାରିଆ ଲୋକ, ସେ ଗୋଟେ କ'ଣ ଗୋଟିଏ ଗୁପଚୁପ୍ ଖାଇବେ? ସେ ଦନାରେ ଯେଉଁ ଟୋପା ଖଟା ପାଣି ରହିଯାଉଛି, ତାକୁ ବି ଭାଇ କି ପୁଣି ଗୁପଚୁପ୍ ଭିତରେ ପୂରେଇକିନା ନାଦି ଦେଉଛନ୍ତି। ଗୁପଚୁପ୍ ପାଣି ଓ ଯେମିତି ଅମୃତ। ହଁ, ଏଇ ଦେଖନ୍ତୁ ଭାଇ ଖୁସିରେ ଆଉ ଜଣଙ୍କୁ ଡାକିଲେଣି। ଆହା, ଇଏ କୁନି ଝିଅକୁ ଭାଇ ଡାକୁଥିଲେ, ମୋର ସଇଲା, ତୁ ଖାଲୋ ମା। ଯାହା ହଉ, ବହୁଦିନ ପରେ ଭାଇଙ୍କୁ ଚେଲା ଚାମୁଣ୍ଡା ମୁକ୍ତ ଅବତାରରେ ଆମ୍ଭେ ଦେଖିବାର ସୁଯୋଗ ପାଇଲୁ। ନହେଲେ ଭାଇଙ୍କ ସାଙ୍ଗରେ ଗୋଟାଏ ଯୋଡ଼େ ଚେଲା ଯେମିତି ହେଲେ ଦେବେ ନା। ଆଉ ଏବେ ଟୋଟାଲ ଚେଲା ମୁକ୍ତ, ମେଲା ଫାଙ୍କିଆ। ହଁ ଭାଇ, ଏବେ ଜୀବନକୁ ଆପଣ ଗୋଟେ କାମ କରନ୍ତୁ, ଆନନ୍ଦରେ ଉପଭୋଗ କରନ୍ତୁ। କିନ୍ତୁ ଲୋକେ କହୁଛନ୍ତି ପେଟୁଟା କିଆଁ କମୁନାହିଁ? ଭାଇ, ଯିଏ ଛୋଟବେଳୁ ଖାଇ ଜାଣିଛି, ଖାଇଲା ଘରର ପିଲା, ତା ଦେହରେ କଂଗ୍ରେସର ଖାଇଲା ଘରର ପିଲା, ଆଉ ପେଟ କ'ଣ ସେମିତି କମିଯିବ? ହଁ ନା, ସେଥିରେ କିଛି କଥା ନାହିଁ। ଆମେ ଖାଲି ଭାଇଙ୍କୁ କହିବୁ, ଭାଇ ଦେଖନ୍ତୁ, ଦଳ ଯୁଆଡ଼େ ଯାଉଛି ଯାଉ, ଆପଣ ପେଟଟାକୁ ଯଦି ନ ବାଗେଇବେ, ଦିହ ପା ଭଲ ରହିବ କି, ନିରୋଗ ରହିବ କି? ହେଁ, ତେଣୁ ଅଳ୍ପ ଖାଆନ୍ତୁ, ବହୁତ ଚାଲନ୍ତୁ, ନହେଲେ ପେଟ ଟେନସନ୍ ଦଳ ଟେନସନ୍କୁ ବଳିଯିବ। ମୋ ବୋହୁ କିରେ, ହେ ଜଗନ୍ନାଥ, ମୋ ଭାଇକି ଗୁପଚୁପ୍ ଖୁଆ, ଆଉ କଂଗ୍ରେସ ଦଳକୁ ମଧ୍ୟ ଖଟା ପାଣି ସହିତ ଟିକେ ଭଲ ରାଗ ଫାଗ ପକେଇ ଗୁପଚୁପ୍ ଖୁଆ, ଯେମିତି ସେମାନେ ତାତିକି ମାତିବେ। ଜୟ ଜଗନ୍ନାଥ। ସଲା କଥା, ଏଥିରେ କିଛି କଥା ନାହିଁ।